ଜଗତସିଂହପୁରର ସ୍ୱାମୀ ବିବେକାନନ୍ଦ ସ୍ୱୟଂଶାସିତ କଲେଜରେ ଛାତ୍ରଙ୍କୁ ଭୁଲ ସାର୍ଟିଫିକେଟ୍ ଏବଂ ଭୁଲ ରେଜିଷ୍ଟ୍ରେସନ ନମ୍ବର ଦିଆଯିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। 2015ରୁ 2018 ଭିତରେ କଲେଜର 124 ଜଣ ପିଲାଙ୍କୁ ଏ ସାର୍ଟିଫିକେଟ୍ ଏବଂ ନମ୍ବର ଦିଆଯାଇଛି। ତେବେ ଉଚ୍ଚଶିକ୍ଷା ପାଇଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ବାହାର କରିବା ବେଳେ ଅସୁବିଧା ହେବାରୁ ସାମ୍ନାକୁ ଆସିଛି ସତ। ଆଉ ଜଣାପଡ଼ିଛି ଯେ କଲେଜ ଜାଲ ସାର୍ଟିଫିକେଟ୍ ଦେଇଛି। ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଛାତ୍ରମାନେ ଜଣାଇଥିଲେ, ଧାରଣାରେ ମଧ୍ୟ ବସିଥିଲେ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଅଭିଭାବକ ଏବଂ ଛାତ୍ର ପୁଣି ଧାରଣାରେ ବସିଛନ୍ତି। ଛାତ୍ରମାନଙ୍କୁ ପୁଣି ଥରେ ଆଡମିସନ୍ କରିବା ପାଇଁ କର୍ତ୍ତୃପକ୍ଷ ଚାପ ପକାଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୋମନାଥ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୋମନାଥ, ଏସବିଏମ୍ କଲେଜ ନିଶ୍ଚିତ ଭାବରେ ଭଲ କଲେଜ, ନାଁ ଅଛି, ସ୍ୱୟଂଶାସିତ କଲେଜ, ତ ଏଠି କ'ଣ ରହିଲା ଏମିତି କେଳେଙ୍କାରୀ ଯେଉଁଥିପାଇଁ 124 ଜଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରକୁ ପଳାଇଛି?
ଦେଖନ୍ତୁ ସଂଗ୍ରାମ, ଏସବିଏମ୍ କଲେଜ ଆପଣ ଯେମିତି କହିଲେ,
ଜଗତସିଂହପୁର ଜିଲ୍ଲାର ପୁରାତନ କଲେଜ ଏବଂ ପ୍ରତିଷ୍ଠିତ କଲେଜ, କିନ୍ତୁ ଏଇ ଜଗତସିଂହପୁର ଏସବିଏମ୍ କଲେଜ 124 ଜଣ ପିଲାଙ୍କୁ ଫେକ୍ ସାର୍ଟିଫିକେଟ ଦେଇଛି ଏବଂ ଭୁଲ ରେଜିଷ୍ଟ୍ରେସନ ନମ୍ବର ଦେଇଛି, ଯାହାକୁ ନେଇ ଦୀର୍ଘ 2 ବର୍ଷ ଧରି ସେଇ 124 ଜଣ ପିଲା ବାରମ୍ବାର ପ୍ରିନ୍ସିପାଲଙ୍କୁ ଭେଟିଛନ୍ତି, ପ୍ରିନ୍ସିପାଲଙ୍କୁ ଦୁଃଖ ଜଣାଇଛନ୍ତି, ତାଙ୍କର ଅଭିଭାବକମାନେ ଆସି ଦୁଃଖ ଜଣାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କୁ ରେଜିଷ୍ଟ୍ରେସନ ନମ୍ବର ମିଳିପାରୁନି କି ତାଙ୍କୁ ସାର୍ଟିଫିକେଟ ମିଳିପାରୁନି, ଯାହାର ଗୋଟେ ଭୟାବହ ପରିବେଶ ସୃଷ୍ଟି ହେଇଛି। ଏବଂ ଆଜି ସିଧାସଳଖ ଆମେ ବର୍ତ୍ତମାନ ଆସି ଅଛେ ଏସବିଏମ୍ କଲେଜର ଅଧ୍ୟକ୍ଷା ଯିଏ ଅଛନ୍ତି ତାଙ୍କ ଚାମ୍ବରରେ ଅଛେ ଏବଂ ଏଇଠି ସମସ୍ତେ ଯୋଉ ପିଲାମାନେ ଅଛନ୍ତି ସମସ୍ତେ ଏଠି ରୁଣ୍ଡ ହେଇକି ଅଛନ୍ତି ଏବଂ ଦାବି କରୁଛନ୍ତି ଯେ ଆମ ଭବିଷ୍ୟତ ସହିତ ଖେଳା ନଯାଉ, ଆମ ଭବିଷ୍ୟତ ସହିତ ଏଇଭଳି ଭାବରେ ସରକାର କରା ନଯାଉ, ଆମକୁ ଯଥାଶୀଘ୍ର ମାଇଗ୍ରେସନ ସାର୍ଟିଫିକେଟ ଦିଆଯାଉ, ଯାହାଫଳରେ କି ଆମେ ଉଚ୍ଚଶିକ୍ଷା କରିପାରିବୁ। ଏମିତି ମୁଁ ପୂର୍ବରୁ କଥା ହେଇଥିଲି, ଏଠି ଯୋଉ ଛାତ୍ରଛାତ୍ରୀ ମାନେ ଥିଲେ, ତାଙ୍କ ଅଭିଭାବକ ମାନେ ଥିଲେ, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ସେମାନେ କାନ୍ଦୁଛନ୍ତି, ତାଙ୍କ ଆଖିରୁ ଲୁହ ବହୁଛି କି ଏସବିଏମ୍ ଭଳିଆ ଗୋଟେ କଲେଜ ସେ ଆମକୁ ଭୁଲ ସାର୍ଟିଫିକେଟ ଦେଇଛି, ରେଜିଷ୍ଟ୍ରେସନ ନମ୍ବର ଦେଇଛି। ଆମ ସହିତ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଯୋଉମାନେ ଆର ଶିକାର ହେଇଛନ୍ତି, ସେମାନେ ଅଛନ୍ତି, ତାଙ୍କୁ ପଚାର ବୁଝିବା ପ୍ରକୃତରେ କଣ ରହିଛି କାରଣ। କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରକୃତରେ କଣ ରହିଛି କାରଣ ଏବଂ କାହିଁକି ଆପଣ ଆଜି ଆସିକି ଏଠି ଧାରଣା ଦେଇଛନ୍ତି?
ଆଜି ଆମେ ବହୁତ ମାନେ ପ୍ରାୟତଃ 100ରୁ ଉର୍ଦ୍ଧ୍ୱ ଛୁଆ ଆଜି ଆମେ ପ୍ରାୟତଃ ବହୁତ ପିଲା ଆସିଛୁ। ଆମର ବାରମ୍ବାର ଧରି ଆମର 15 18 ବ୍ୟାଚର ଛାତ୍ରଛାତ୍ରୀ ଆସିକି ଆମେ ଦୀର୍ଘ 2 ବର୍ଷ ହବ ପାସ୍ ଆଉଟ୍ ହେଇସାରିଲୁଣି। 2 ଇୟର ପ୍ରୋଗ୍ରାମ ପିଜି ବିଇଡି ଯିଏ ସବୁ ଆମେ ସବୁ କରିଛୁ, ସେଇଠି ସବୁ ଆମେ ପ୍ରାୟତଃ ଶେଷ ହେବାକୁ ବସିଲାଣି, ଆଉ 2-3 ମାସରେ ଶେଷ ହବ। କିନ୍ତୁ ଆଜି ପର୍ଯ୍ୟନ୍ତ କଲେଜ ଆମକୁ ଆମ ମାଇଗ୍ରେସନ ନମ୍ବର ପ୍ରୋଭାଇଡ କରିପାରୁନି, ଯୋଉଟାକି ଆମ ଆଇଡେଣ୍ଟିଟି। ମାଇଗ୍ରେସନ ନମ୍ବର ଗୋଟେ ଷ୍ଟୁଡେଣ୍ଟର ଆଇଡେଣ୍ଟିଟି, ଯୋଉଟା ପ୍ରୋଭାଇଡ କରିପାରୁନି। ବର୍ତ୍ତମାନ ଆମେ ଯୋଉ କଲେଜରେ ପାଠ ପଢୁଛୁ, ସେ କଲେଜ ବର୍ତ୍ତମାନ କହୁଛି।
ଓକେ ସୋମନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଛାତ୍ରମାନଙ୍କ ସହିତ ଆଲୋଚନା ପାଇଁ।